ପିଲାମାନେ, ତୁମ ପାଇଁ ଆଗରୁ ଗୋଟିଏ ଦୀର୍ଘତମ ପ୍ରଶ୍ନ ଦେଇଥିଲି, ଏବେ ଆଉ ଗୋଟିଏ ପ୍ରଶ୍ନ ତୁମ ପାଇଁ ଆଣିଛି। ଏହାକୁ ଅଧ୍ୟୟନ କରିବ, ମନେ ରଖିବ। ନିଶ୍ଚିତ ତୁମ ପରୀକ୍ଷାରେ ଏ ପ୍ରଶ୍ନ ଆସିବ ଏବଂ ତୁମେ ତାର ଉତ୍ତର ଲେଖି ଭଲ ନମ୍ବର ରଖିପାରିବ। ଏବଂ ଯଦି ମୋର ଲେଖା ତୁମକୁ ପସନ୍ଦ ହେଉଛି, ତାହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବ ଏବଂ ମତ ମଧ୍ୟ ଦେବ, ସେୟାର ମଧ୍ୟ କରିବ। ଆସ ପଢ଼ିବା। ପ୍ରଶ୍ନ ଅଛି, ପଠିତ କବିତାକୁ ଅବଲମ୍ବନ କରି ପ୍ରକୃତି କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ପ୍ରତିପାଦନ କର। ଅନିବଂଶନୀୟ କବି, ପ୍ରତିଭାର ତଥା ଅସାଧାରଣ ସାରସ୍ୱତ ସ୍ରଷ୍ଟା ସ୍ୱଭାବ କବି ଗଙ୍ଗାଧର ମେହେର। ସୁନୀତିର କବି, ପ୍ରକୃତିର କବି, ସ୍ୱଭାବର କବି, ପ୍ରେମର କବି, ଭାବର କବି ହେଉଛନ୍ତି କବି ଗଙ୍ଗାଧର ମେହେର, ଯାହାଙ୍କର ଜନ୍ମ 1862 ମସିହା ଅବିଭକ୍ତ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଶ୍ରାବଣ ମାସର ପୂର୍ଣ୍ଣିମାରେ। ତାଙ୍କର ଏ ଧରାପୃଷ୍ଠକୁ ଶ୍ରୀ ଚୈତନ୍ୟ ମେହେର ଏବଂ ମାତା ସେବତୀ ଦେବୀଙ୍କର କୁଳମଣ୍ଡନ କରି ଏ ଧରାପୃଷ୍ଠକୁ ଅବତୀର୍ଣ୍ଣ ହୋଇଥିଲେ। ସାହିତ୍ୟ ଆକାଶ ଯେତେବେଳେ ଅନ୍ଧକାରରେ ଡୁବି ଯାଇଥିଲା, ତାଙ୍କର ଭାଷା ସାହିତ୍ୟ କିଭଳି ଏ ଉତ୍କଳ ମାଟିକୁ ଏବଂ ଶାନ୍ତ କରି ନୂତନ ଦିଗ୍ବଳୟର ନବଜ୍ୟୋତି ଭଳି ଦେଖାଯାଉଥିଲା, ତାହା ଏଠାରେ ସେ ପ୍ରତିପାଦନ କରିଛି। ପିଲାଟି ବେଳରୁ ତାଙ୍କର ସାହିତ୍ୟ ଆଧ୍ୟାତ୍ମିକ ଚିନ୍ତାଧାରାରେ ସେ ଉଦ୍ଭାସିତ ହେଉଥିଲା। ଯେମିତି "Morning shows the day", ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ଆଜି ଆମେ ତାଙ୍କ ବିଷୟରେ ଜାଣିବା। ଗଙ୍ଗାଧର ମେହେରକୁ ପାଇ ଏ ଜାତି ଧନ୍ୟ ହେବା ସହ ତାଙ୍କୁ ଜଣାଏ କୋଟି କୋଟି ପ୍ରଣତି। ପୁରାତନରୁ ନୂତନତା ଆଣି ସେ ସୃଷ୍ଟି କରିଥିବା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ମଙ୍ଗଳେ ଅଇଲେ ଉଷା କବିତାରେ କବି ପ୍ରକୃତି ମଧ୍ୟରେ ମାନବୀୟ ସଂବେଦନଶୀଳତା ଓ ଭରିଦେଇ ମାନବର ବିଭିନ୍ନ ଚରିତ୍ର ରୂପର ଉପସ୍ଥାପନା କରିଛନ୍ତି। ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ସତୀ ସୀତା ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଅବସ୍ଥାନ କରିଛନ୍ତି। ଅଯୋଧ୍ୟାର ସେହି ରାଜଲକ୍ଷ୍ମୀଙ୍କୁ ସାମାଜିକ ପରମ୍ପରା ଅନୁଯାୟୀ ଅଭିନନ୍ଦନ ଜ୍ଞାପନ ନିମନ୍ତେ କବିଙ୍କ କଳ୍ପନାର ଆଶ୍ରମ ପ୍ରକୃତି ସତେ ଯେପରି ତତ୍ପର ହୋଇ ଉଠିଛି। ସତୀ ଶିରୋମଣିଙ୍କ ପ୍ରାଭାତିକ ସମ୍ବର୍ଦ୍ଧନା ପାଇଁ କବି ମଙ୍ଗଳମୟ ମୁହୂର୍ତ୍ତ ବା ଉଷା କାଳ ଉପରେ ମାନବତ୍ୱ ଆରୋପ କରି ତାଙ୍କୁ ଉଷା ଦେବୀ ରୂପେ ଉପସ୍ଥାପନା କରିଛନ୍ତି। ସେଇ ଉଷା ଦେବୀ ଲାଲ ରଙ୍ଗର ପାଟବସ୍ତ୍ର ପରିଧାନ କରିଥିବା କୁସୁମ କୋଳରେ ଉଦ୍ଭାସିତ ପ୍ରଶାନ୍ତ ରୂପା ଯୋଗେଶ୍ୱରୀ ରୂପରେ ସ୍ୱର୍ଗରୁ ଅବତାରଣ କରିଛନ୍ତି। ତାଙ୍କର ବିକଶିତ ପଦ୍ମନେତ୍ରରେ ସତୀ ସୀତାଙ୍କୁ ଦର୍ଶନ କରିବାର ବ୍ୟାକୁଳତା ନେଇ ସେ ଆଶ୍ରମ ପ୍ରାଙ୍ଗଣରେ ଉପସ୍ଥାପିତ ହୋଇଛନ୍ତି। ଉପହାର ନିମନ୍ତେ ନିହାର ରୂପକ ମୁକ୍ତାକୁ କରପଲ୍ଲବରେ ଧରି କଳକଣ୍ଠ କଣ୍ଠରେ ରାତ୍ରି ପାହିବାର ସୂଚନା ଦେଲାବେଳେ କବି ଗାଇଛନ୍ତି, କଳକଣ୍ଠେ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। କବିଙ୍କର ସାରସ୍ୱତ ନେତ୍ରରେ ସତୀ ସୀତାଙ୍କୁ ରାଜକୀୟ ମର୍ଯ୍ୟାଦା ପ୍ରଦାନ କରିବା ନିମନ୍ତେ ଆଶ୍ରମର ପ୍ରକୃତି ଏକ ରଙ୍ଗମଞ୍ଚ ରୂପେ ପ୍ରତୀୟମାନ ହୋଇଛି। ସେହି ମଞ୍ଚରେ ଉଷା ଦେବୀଙ୍କ ନିର୍ଦ୍ଦେଶରେ ସମୀର ସଙ୍ଗୀତ ଗାୟନ କରୁଥିବା ବେଳେ ଭ୍ରମର ବୀଣାବାଦନ କରୁଛି ଏବଂ ସୁରଭି କରିଛି ନୃତ୍ୟ ପରିବେଷଣ। କୁମ୍ଭାଟୁଆ ଭାଟ ହୋଇ ସ୍ତୁତିପାଠ କରୁଛି। କରୁଥିଲା ବେଳେ କଜଳପାତି ପାଟମଗଧ ବେଶରେ ପ୍ରବେଶ କରି ରାତ୍ରି ପାହିବାର ସୂଚନା ଦେଲାବେଳେ କବି ଗାଇଛନ୍ତି, ଲଳିତ ମଧୁରେ କହିଲା, ଉଠ ସତୀ ରାଜରାଣୀ ରାତି ପାହିଲା। ପ୍ରକୃତି କବିଙ୍କ ଦୃଷ୍ଟିରେ ତମସା ନଦୀ ହୋଇଛି ଏକ ଆଶ୍ରମଦାତ୍ରୀ ତଥା ମାତୃକଳ୍ପା ନାରୀ, ଯିଏକି ସତୀ ସୀତାଙ୍କର ସ୍ୱାଗତ ନିମନ୍ତେ ପ୍ରାଙ୍ଗଣରେ ଫୁଲ ସଜାଇ ସୁବାସିତ ଜଳସିଞ୍ଚନ କରି ପ୍ରଭାତୀ ତାରାକୁ ମଙ୍ଗଳର ପ୍ରଦୀପ ରୂପେ ପ୍ରଜ୍ୱଳିତ କରିଛି ଏବଂ ନିଜର ମୀନ ନୟନରେ ଦେବୀଙ୍କର ଆଗମନକୁ ବାରମ୍ବାର ଅବଲୋକନ କରିଛନ୍ତି। ସେତେବେଳେ ତମସା ତାଙ୍କୁ ସ୍ୱୟ ତରଙ୍ଗରେ ଆଲିଙ୍ଗନ କରିବା ପାଇଁ ଆତ୍ମସନ୍ତୋଷ ଲାଭ କରିବା ସହ ନିଜକୁ ଭାଗ୍ୟବତୀ ବୋଲି ମନେ କରିଛନ୍ତି। ମାତୃତ୍ୱର ଆବେଗରେ ଉଦ୍ବେଳିତ ହୋଇ ଉଠିଛି ତାଙ୍କର ହୃଦୟ। ସେତେବେଳେ କବି ଗାଇଛନ୍ତି, ଭାଗ୍ୟବତୀ ମତେ ସଂସାରେ ବୋଲିବେ ତୋ ଯୋଗୁ ଏକା ଏ ପର ସଂସାରେ। ସତରେ ପ୍ରକୃତି କବିଙ୍କର ଲେଖନୀ ସ୍ପର୍ଶ ପାଇ ଆଶ୍ରମର ତରୁଲତା, କୀଟ, ବିହଙ୍ଗ ତଥା ନଦୀ ସମସ୍ତେ ସତେ ଯେପରି ଜୀବନ୍ତ ହୋଇ ଉଠିଛନ୍ତି। ଏପରି ଜୀବନ୍ୟାସ ପୂର୍ବକ ବର୍ଣ୍ଣନା କରିଛନ୍ତି ଅନ୍ୟତ୍ର ବିରଳ। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାଙ୍କୁ ତୁଳନା କରାଯାଇଛି ଇଂରାଜୀର ପ୍ରଖ୍ୟାତ କବି ୱିଲିୟମ ୱାର୍ଡସୱର୍ଥଙ୍କ ସହିତ, କାରଣ ସେ ନେଚର ଅଫ୍ ପୋଏଟର, ପ୍ରକୃତିର କବି, ସେ ଭାବର କବି, ପ୍ରେମର କବି। ତାଙ୍କୁ ଆମର କୋଟି ପ୍ରଣାମ, କୋଟି ପ୍ରଣାମ, ଧନ୍ୟବାଦ। ପିଲାମାନେ, ପସନ୍ଦ ହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, ମତ ଦେବ ଏବଂ ଶରତ ସାର୍ଙ୍କର ଏ ପାଠପଢ଼ାକୁ ଆହୁରି ଉତ୍ସାହିତ କରିବା ପାଇଁ ତୁମର ବିଭିନ୍ନ ମତ ମୁଁ ଅପେକ୍ଷାରେ ରହିଲି। ଧନ୍ୟବାଦ।